ମନୁଷ୍ୟ ଜୀବନରେ ଅନେକ ସମସ୍ୟା ରହିଥାଏ, କିନ୍ତୁ ମାତା ଲକ୍ଷ୍ମୀଙ୍କ କୃପା ହେଲେ ସେହି ସମସ୍ୟା ଦୂର ମଧ୍ୟ ହୋଇଯାଏ। ଆଜିକାର ଏ ଲେଖାରେ ଆମେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ସେସବୁ ଉପାୟ ବିଷୟରେ କହିବୁ, ଯାହାକୁ ଆପଣ ଯଦି କରନ୍ତି ତେବେ ଆପଣଙ୍କ ଜୀବନର ସବୁ ସମସ୍ୟା ଦୂର ହୋଇଯିବ। ଆସନ୍ତୁ ଜାଣିବା। 1 ନମ୍ବର, ହିନ୍ଦୁ ଧର୍ମ ଅନୁଯାୟୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତ୍ୟେକ ଦିନ ନାଲି ଫୁଲ ଅର୍ପିତ କରନ୍ତୁ ଏବଂ କ୍ଷୀର ତିଆରି ଭୋଗ ଅର୍ପିତ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଯିବ। 2 ନମ୍ବର, ଆଉ ଏକ ଉପାୟ ଅନୁଯାୟୀ ଶୁକ୍ରବାର ଦିନ ନିମ କାଠ ଆଣି ତାହାକୁ ପାଣିରେ ଭଲ ଭାବରେ ଧୋଇ ଏକ କାଚ ଜାର୍ରେ ରଖିଦିଅନ୍ତୁ ଏବଂ ସେଥିରେ ଲୁଣ ମିଶା ପାଣି ଭରି ଦିଅନ୍ତୁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଯିବ। 3 ନମ୍ବର, ମାତା ସୀତାଙ୍କୁ ବା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଶୁକ୍ରବାର ଦିନ ମାତା ସୀତାଙ୍କୁ ପୂଜା କରି 11ଟି ହଳଦୀ ଗଣ୍ଠି ନେଇ ନାଲି କପଡ଼ାରେ ଗୁଡ଼ାଇ ତାହାକୁ ଘରର ସିନ୍ଦୁକରେ ରଖିଦିଅନ୍ତୁ। ଏହାଦ୍ୱାରା କେବେ ବି ଆର୍ଥିକ ସମସ୍ୟା ଦେଖାଦେବ ନାହିଁ। 4 ନମ୍ବର, ଶୁକ୍ରବାର ଦିନ ଅଶୋକ ଗଛ ମୂଳରେ ଅଳ୍ପ ଚେର ଆଣି ଘରର ସିନ୍ଦୁକରେ ରଖିଲେ ଆର୍ଥିକ ସମସ୍ୟା ଦୂର ହୋଇଯାଏ। 5 ନମ୍ବର, ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କର ପୂଜା ବିଧିବଦ୍ଧ ଭାବରେ କରି ସ୍ନାନ ଏବଂ ଧ୍ୟାନ ସହିତ ଘରେ ଥିବା କୌଣସି ଗହଣାକୁ ପରିଷ୍କାର କରି ମାତାଙ୍କ ସୁଲଭ ସମ୍ମୁଖରେ ରଖିଦିଅନ୍ତୁ ଏବଂ କେଶରେ ଲଗାଇ ପୂଜା କରନ୍ତୁ। ଏପରି କଲେ ଆର୍ଥିକ ସମସ୍ୟା ଦୂର ହେବ। 6 ନମ୍ବର, ପ୍ରତ୍ୟେକ ଶନିବାର ଅଶ୍ୱତ୍ଥ ଗଛ ମୂଳରେ ଜଳ ଅର୍ଘ୍ୟ ଦେଇ 3 ଥର ପରିକ୍ରମା କଲେ ଅର୍ଥ ସମ୍ବନ୍ଧୀୟ ସମସ୍ୟା ଦୂର ହୁଏ। 7 ନମ୍ବର, ସୋମବାର କିମ୍ବା ଶନିବାର ଦିନ 2 ମୁଠା ଗହମ, 2 ଦାନା କେଶର ଏବଂ 11ଟି ତୁଳସୀ ଦଳ ମିଶାଇ ତାପରେ ତାହାକୁ ଅଟା ଭାବରେ ରୁଟି କରି ଖାଆନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। 8 ନମ୍ବର, ଯଦି ଆପଣ ଆର୍ଥିକ ସମସ୍ୟାରେ ପୀଡ଼ିତ ତେବେ ଶୁକ୍ଳପକ୍ଷ ପୂର୍ଣ୍ଣିମାରେ ଚନ୍ଦ୍ରକୁ ଅର୍ଘ୍ୟ ଦିଅନ୍ତୁ। ଏହାଦ୍ୱାରା ଅଟକି ରହିଥିବା ଧନ ପ୍ରାପ୍ତ ହୋଇଯାଇଥାଏ। 9 ନମ୍ବର, ଘରେ ଆଲମାରିକୁ ଦକ୍ଷିଣ ଦିଗ କାନ୍ଥକୁ ଲଗାଇ ଏପରି ରଖନ୍ତୁ ଯେମିତି ତାହାର କବାଟ ଉତ୍ତର ଦିଗକୁ ଖୋଲିବ। ଏହାଦ୍ୱାରା ଭଗବାନ କୁବେର ଏବଂ ମାତା ଲକ୍ଷ୍ମୀଙ୍କ କୃପାପ୍ରାପ୍ତ ହେବ। 10 ନମ୍ବର, ଘରର ଦ୍ୱାରରେ ନାଲି ରିବନର ବନ୍ଧା ହୋଇଥିବା କଏନ୍ ବାନ୍ଧି ଝୁଲାଇ ଦିଅନ୍ତୁ। ଏହାଦ୍ୱାରା ଆର୍ଥିକ ସମୃଦ୍ଧି ହେବ। 11 ନମ୍ବର, ପର୍ସରେ ମାତା ଲକ୍ଷ୍ମୀଙ୍କ ଫଟୋ ଥିବା କଏନ୍ ରଖିଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। 12 ନମ୍ବର, ଜୀବନରେ ସମସ୍ୟା ଏବଂ ନଜର ଦୋଷ ଥିଲେ 5ଟି ଗୋଲମରିଚକୁ ନେଇ ମୁଣ୍ଡ ଉପରେ ଦେଇ ବୁଲାଇ ଚାରିଦିଗ ଏବଂ ଉପରକୁ ଫିଙ୍ଗି ଦିଅନ୍ତୁ। ସବୁ ସମସ୍ୟା ଦୂର ହୋଇଯିବ। 13 ନମ୍ବର, ପ୍ରତ୍ୟେକ ଦିନ ଘରର ଦ୍ୱାରକୁ ସୁସଜ୍ଜିତ କରିବା ସହିତ ପୂଜା ମଧ୍ୟ କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇ ଘରକୁ ପ୍ରବେଶ କରିବେ। 14 ନମ୍ବର, ଘରର ଟ୍ୟାପ୍ରୁ ବେକାର ଜଳ ପଡ଼ିବା ଉଚିତ ନୁହେଁ ଏବଂ ଏହା ଉତ୍ତର ଦିଗରେ ହେବା ଭଲ ହୋଇଥାଏ। ଉତ୍ତର ଦିଗରେ ଜଳ ରଖାଯାଉଥିବା ପାତ୍ର ରହିଲେ ଉତ୍ତମ ହୋଇଥାଏ। 15 ନମ୍ବର, ଘରର ଐଶାନ୍ୟ କୋଣକୁ ପରିଷ୍କାର ରଖିବା ଉଚିତ ଏବଂ ଏହି ସ୍ଥାନରେ କୌଣସି ଭାରୀ ଜିନିଷ ରଖିଲେ ଆର୍ଥିକ କ୍ଷତି ହୋଇଥାଏ। ତେଣୁ ଏ ଭୁଲ ଆଦୌ କରନ୍ତୁ ନାହିଁ। 16 ନମ୍ବର, ଘରର ପୂଜା ଘର ଆଗ୍ନେୟ ଦିଗରେ ରହିବା ଉଚିତ। ଏହାଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। 18 ନମ୍ବର, ଘରର ରୋଷେଇ ଘର ସହିତ ରୋଷେଇ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଖାଦ୍ୟ ବନାଇବା ସମୟରେ ପୂର୍ବ ଦିଗକୁ ମୁଖ କରି ବନାଇବା ଉଚିତ। 19 ନମ୍ବର, ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ରଙ୍ଗୀନ ପେଣ୍ଟିଂ ରଖିବା ଦ୍ୱାରା ଘରକୁ ସକାରାତ୍ମକ ଆସିଥାଏ। ଏହାକୁ ଉଚିତ ଦିଗରେ ଲଗାଇଲେ ଘରେ ପ୍ରସିଦ୍ଧି ବଢ଼ିଥାଏ। 20 ନମ୍ବର, ଯଦି ଆପଣ ଏକ ଅଶ୍ୱତ୍ଥ ଗଛ ପତ୍ରରେ ରାମ ଲେଖି ତାହାକୁ କୌଣସି ହନୁମାନ ମନ୍ଦିରରେ ରଖି ଆସନ୍ତି ତେବେ ଧନଲାଭ ହୋଇଥାଏ। ଏହାଦ୍ୱାରା ଅଚାନକ ଧନପ୍ରାପ୍ତି ହୋଇଥାଏ। 21 ନମ୍ବର, ପର୍ସରେ ନୋଟକୁ ସଜାଡ଼ି ଭଲ ଭାବେ ରଖିବା ସହିତ 21ଟି ଅଖଣ୍ଡ ଚାଉଳଦାନା ରଖିଲେ ଆର୍ଥିକ ଲାଭ ହୋଇଥାଏ। ପର୍ସରେ ତମ୍ବା ଏବଂ ରୂପାର ଜିନିଷ ରଖନ୍ତୁ ଏବଂ ପର୍ସକୁ ବାମ ପାଖ ପକେଟରେ ରଖନ୍ତୁ। ଏହାଦ୍ୱାରା ଅର୍ଥ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଆପଣମାନଙ୍କୁ ଏହି ପୋଷ୍ଟଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ।